କ୍ରାଇମବ୍ରାଞ୍ଚ 7 ଜଣ ଲୁଟେରାଙ୍କୁ ଗିରଫ କରିଛନ୍ତି। ତେବେ କର୍ଣ୍ଣାଟକ ଏବଂ ତାମିଲନାଡୁରୁ 7 ଜଣ ଠକକୁ ଗିରଫ କରାଯାଇଛି। କର୍ଣ୍ଣାଟକର ଜ୍ୟୋତି ରାଜୁ, ରାଜୁ ସିଂ, ଇସ୍ମାଇଲ ରାହିବ, ବାସିମ, ତାମିଲନାଡୁରୁ ପାଟରାଜ ଏସ୍, ଗିସ୍ଥିସ୍ ରାଧାକୃଷ୍ଣନ, ଇ ଶକ୍ତି କୁମାର ଭେଲଙ୍କୁ ଗିରଫ କରାଯାଇଛି। ଗିରଫ ଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଲେଖାଏଁ ପଠାଯାଇଛି। ସମସ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। ତେବେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। କ୍ରାଇମବ୍ରାଞ୍ଚର ଅଲଗା ଅଲଗା ଟିମ୍ କେରଳ, ଆସାମ, ପଶ୍ଚିମବଙ୍ଗରେ ଚଢ଼ାଉ ଜାରି ରଖିଛନ୍ତି। ସାଇବର ଠକ ଗୋଷ୍ଠୀ ଆଇପିଓ ଏବଂ ସେୟାର ଏବଂ ଓଟିସିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବାର ଲୋଭ ଦେଖାଉଥିଲେ। ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ ତଥା ବିଧାୟକ ତୁଷାରକାନ୍ତି ବେହେରାଙ୍କଠାରୁ ଠକେଇ ହୋଇଥିବା ଚର୍ଚ୍ଚା ହେଉଛି। ଏନେଇ ତୁଷାରକାନ୍ତିଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଏପରି ଖବରକୁ ଖଣ୍ଡନ କରିଛନ୍ତି।
ଯଦି ଆପଣ କିଛି ଅନଲାଇନ୍ ଟ୍ରେଡିଂ କରୁଛନ୍ତି, ତାହେଲେ କିଛିଟା ଦିଗ ଅଛି, ତା ପ୍ରତି ଧ୍ୟାନ ଦେବାର ଅଛି ଯେ ଆପଣଙ୍କର ଯିଏ ବ୍ରୋକର ଅଛି, ସେ ସେବିରେ ରେଜିଷ୍ଟର୍ଡ କି ନୁହଁ। ଯଦି ବି ସିଏ ଆପଣଙ୍କୁ ଶୋ କରୁଛି ଯେ ସେବିରେ ରେଜିଷ୍ଟର୍ଡ ବୋଲି, ତାର ରେଜିଷ୍ଟ୍ରେସନ ନମ୍ବରଟା ସେବିକୁ ଯାଇକି ସେବିର ୱେବସାଇଟରେ ଚେକ୍ କରନ୍ତୁ ଯେ ସିଏ ଅଥରାଇଜଡ କି ଅଥରାଇଜଡ ନୁହଁ। ଆପଣ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଏକ୍ସଚେଞ୍ଜରୁ ବା ଯାହା ସହିତ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାଙ୍କର ଯେଉଁ ମେସେଜ ଆସିଥାଏ, ମେଲ୍ ଆସିଥାଏ, ସେଗୁଡ଼ାକ ରେଗୁଲାର ଚେକ୍ କରନ୍ତୁ ଯେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଯାହା ଅଛି ସେଇ ଅନୁସାରେ ମେଲ୍ ଆସୁଛି କି ନାହିଁ। ବହୁତ ସମୟ କ'ଣ ହେଇଥାଏ କି ଯେଉଁ ବ୍ରୋକର ମାନେ ଯେଉଁ ଆପ୍ଲିକେସନ୍ ବନେଇଥାନ୍ତି, ସେ ଆପ୍ଲିକେସନରେ ଆପଣଙ୍କୁ ଗୋଟେ ଦେଖାଉଥିବ ଯେ ଏତିକି ଟଙ୍କା ଆପଣଙ୍କର ଟ୍ରେଡିଂରେ ଆସିଗଲା। କିନ୍ତୁ ପ୍ରକୃତରେ କ'ଣ ହେଇଥାଏ ନା, ସେଇ ଟ୍ରେଡିଂ ଯେଉଁ ଦେଖୁଥାଏ ସେଟା କେବଳ ଆପ୍ଲିକେସନ୍ ହିଁ ଥାଏ, ତାର ଆକ୍ଚୁଆଲ ଭ୍ୟାଲ୍ୟୁ କିଛି ନଥାଏ। ତ ସେଇଭଳିଆ ଯେଉଁ ଆପ୍ଲିକେସନ୍ ଅଛି ତାକୁ ଇଗ୍ନୋର କରନ୍ତୁ। ନିଜେ ଟିକେ ବୁଝାବୁଝି କରିକି ପତା ଲଗାନ୍ତୁ ପ୍ରକୃତରେ ତାଙ୍କର କ'ଣ ଅଛି ସେ ଆପ୍ ପଛରେ, ସେମାନେ କେତେ ଜିନୁଇନ୍। ତାର ଜିନୁଇନନେସ୍ ଚେକ୍ ନ କରିକି ସେଠି ତାଙ୍କ କଥାରେ ପଡ଼ିକି ଟଙ୍କା ଲଗାନ୍ତୁ ନାହିଁ।
ଯେକୌଣସି ଜାଗାରେ ଯେତେବେଳେ ଇନଭେଷ୍ଟମେଣ୍ଟ ଫ୍ରଡ଼୍ ଆସେ, ତାର ବହୁତ ସାରା ଦିଗ ଥାଏ। ଯଦି ଆମେ ଦେଖିବା, ଆଙ୍କର ଯେଉଁ ଇନଭେଷ୍ଟମେଣ୍ଟ ହେଉଛି ତିନିଟା କ୍ୟାଟେଗୋରୀରେ ହେଇଛି। ଗୋଟେ ହେଉଛି ଆଇପିଓ ବା ଇନିସିଆଲ୍ ପବ୍ଲିକ୍ ଅଫରିଂ, ଯେଉଁଟା ଆମର ସେୟାରରେ କରାଯାଏ। ସେକେଣ୍ଡ, ସେୟାରରେ କିଛି ସେୟାର ବି ସେ କିଣିଛନ୍ତି। ଥର୍ଡ଼ ଜିନିଷ, ସିଟିଓ କିଛି କିଣିଛନ୍ତି, ଯେଉଁଥିରେ କି ଆପଣ କୌଣସି ସେୟାର ଟ୍ରେଡ଼ିଂ କଲାବେଳେ ଏସବୁ ଜିନିଷ ଗୋଟେ ଇନଭେଷ୍ଟମେଣ୍ଟ ମେଥଡ଼ରେ କୁହାଯାଏ ଯେ ଆମେ ଏଇ ମେଥଡ଼ରେ ଇନଭେଷ୍ଟମେଣ୍ଟ କରାଯାଏ। ବଟ୍ ଏଠି ଗୋଟେ ବଡ଼ ଜିନିଷ ହେଲା ଯେ ଜଣେ ବ୍ୟକ୍ତି ଯିଏ ବି ସେଇଟା କିଣିଛନ୍ତି, ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମାନେ ପରଫେକ୍ଟ ପ୍ଲାଟଫର୍ମରେ କିଣିବା ଦରକାର ବା ଅଥେଣ୍ଟିକେଟେଡ଼ ପ୍ଲାଟଫର୍ମରେ କିଣିବା ଦରକାର। ଆପଣ ଦେଖିଥିବେ, ଆଜିକା ଏଠି ଗ୍ରୋ ଆପ୍ ଆସିଗଲାଣି, ବହୁତ ସାରା ଆପ୍ଲିକେସନ୍ ଆସିଗଲାଣି, ଯାହାଦ୍ୱାରା ଲୋକମାନେ ଟ୍ରେଡ଼ିଂ କରୁଛନ୍ତି, ବଟ୍ ବେନିଫିଟ୍ ବି ପାଉଛନ୍ତି। ବଟ୍ ସେଇଟା ଆମେ କେତେ ଜାଣିନେ କେତେଟା ପ୍ଲାଟଫର୍ମ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭାଲ୍ ଅଛି, କେତେଟା ସେବି ଦ୍ୱାରା ଆପ୍ରୁଭାଲ୍ ଅଛି, କେତେଟାକୁ ପବ୍ଲିକ୍ ଅଫରିଂ ପାଇଁ ଅଫର୍ସ ଦିଆଯାଇଛି, କେତେଟା ସେମାନେ ମାନେ ଅଧିକୃତ ଅଛନ୍ତି ତା ଦ୍ୱାରା। ଏସବୁ ଜିନିଷର ପ୍ରାୟତଃ ବହୁତ ଲୋକ ଜାଣନ୍ତି ନାହିଁ। ସେସବୁ ଜିନିଷ ନ ଜାଣି ଯଦି ଆପଣ ଏଭଳି ଇନଭେଷ୍ଟମେଣ୍ଟ କରିବେ, ଏଭଳି ଫ୍ରଡ଼ର ଶିକାର ହେଇପାରନ୍ତି।